ଭାରତୀୟ ବ୍ୟାଟିଂର ମହାପତନ, ଟି20 ଇତିହାସର ସବୁଠୁ ବଡ଼ ପରାଜୟ। ମାତ୍ର 76 ରନ୍ରେ ଅଲ୍ ଆଉଟ୍। ଇଂଲଣ୍ଡରେ ଟିମ୍ ଇଣ୍ଡିଆର ବଡ଼ ଲଜ୍ଜାଜନକ ହାର ଦେଖିବାକୁ ମିଳିଛି। ଟ୍ରେଣ୍ଟ ବ୍ରିଜ୍ ମଇଦାନରେ ଭାରତୀୟ କ୍ରିକେଟ ପ୍ରେମୀଙ୍କୁ ସ୍ତବ୍ଧ କରିଦେବା ଭଳି ମ୍ୟାଚ୍ ଦେଖିବାକୁ ମିଳିଥିଲା। କାଲି ଖେଳାଯାଇଥିବା ତୃତୀୟ ଟି20 ମ୍ୟାଚ୍ରେ ବର୍ତ୍ତମାନର ଟି20 ବିଶ୍ୱ ଚାମ୍ପିୟନ ଭାରତକୁ 125 ରନ୍ର ଏକ ବଡ଼ ଏବଂ ଲଜ୍ଜାଜନକ ପରାଜୟ ଦେଇଛି ଇଂଲଣ୍ଡ। 202 ରନ୍ର ଏକ ବଡ଼ ଲକ୍ଷ୍ୟକୁ ପିଛା କରୁଥିବା ଭାରତୀୟ ଦଳ ମାତ୍ର 11.4 ଓଭରରେ 76 ରନ୍ କରି ସମ୍ପୂର୍ଣ୍ଣ ଅଲ୍ ଆଉଟ୍ ହୋଇଯାଇଥିଲା। ଟି20 ଆନ୍ତର୍ଜାତିକ ଇତିହାସରେ ରନ୍ ବ୍ୟବଧାନରେ ଏହା ଭାରତର ସବୁଠୁ ବଡ଼ ପରାଜୟ ଏବଂ ଦଳର ଦ୍ୱିତୀୟ ସର୍ବନିମ୍ନ ସ୍କୋର। ପ୍ରଥମେ ବ୍ୟାଟିଂ କରିଥିଲା ଇଂଲଣ୍ଡ। ତେବେ ଫିଲ୍ ସଲ୍ଟଙ୍କ ବିସ୍ଫୋରକ 70 ରନ୍ ଏବଂ ସାମ୍ କରନଙ୍କ ଅପରାଜିତ 41 ରନ୍ ବଳରେ 20 ଓଭରରେ 7 ୱିକେଟ୍ ହରାଇ 201 ରନ୍ର ଏକ ବିଶାଳ ସ୍କୋର ଛିଡ଼ା କରିଥିଲା। ଭାରତ ପକ୍ଷରୁ ପ୍ରିନ୍ସ ଯାଦବ 30 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ହେଲେ ଜବାବରେ ଭାରତୀୟ ବ୍ୟାଟିଂ ଲାଇନ୍ ଅପ୍ ତାସର ଘର ଭଳି ଭାଙ୍ଗି ପଡ଼ିଥିଲା। ଘାତକ ବୋଲିଂ କରି ଜୋଫ୍ରା ଆର୍ଚର ତିନିଟି ଏବଂ ଜୋସ୍ ଟଙ୍ଗ ଚାରିଟି ୱିକେଟ୍ ନେଇ ଭାରତକୁ ସାଂଘାତିକ ସ୍ଥିତିକୁ ଠେଲି ଦେଇଥିଲେ। ଚମତ୍କାର ବୋଲିଂ ପାଇଁ ଆର୍ଚରକୁ ପ୍ଲେୟାର ଅଫ୍ the match ଘୋଷଣା କରାଯାଇଛି। ଭାରତର ଏହି ମହାପତନର ପାଞ୍ଚଟି ବଡ଼ କାରଣ ଅଛି, ଯାହା ସମ୍ପର୍କରେ ଆପଣ ବି ଜାଣିବା ଦରକାର। ପ୍ରଥମ, ଇଂଲଣ୍ଡ ବ୍ୟାଟରଙ୍କ ଆକ୍ରମଣାତ୍ମକ ପ୍ରଦର୍ଶନ। ଟ୍ରେଣ୍ଟ ବ୍ରିଜ୍ର ହାଇ ସ୍କୋରିଂ ପିଚ୍ରେ ଭାରତୀୟ ବୋଲରମାନେ ରନ୍ର ଗତିକୁ ରୋକିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ। ଓପନର ଫିଲ୍ ସଲ୍ଟ ଧୂଆଁଧାର ଆରମ୍ଭ କରିଥିବା ବେଳେ ସାମ୍ କରନ ଶେଷ ଓଭରଗୁଡ଼ିକରେ ଦ୍ରୁତ ରନ୍ ସଂଗ୍ରହ କରି ଦଳୀୟ ସ୍କୋରକୁ 200 ପାର କରାଇଥିଲେ। ଦ୍ୱିତୀୟ, ଆର୍ଚର ଏବଂ ଟଙ୍କ ଘାତକ ପେସ୍ ଆଟାକ୍। ଇଂଲଣ୍ଡର ଦୁଇ ଦ୍ରୁତ ବୋଲର ପିଚ୍ର ସ୍ଥିତିର ପୂରା ଫାଇଦା ଉଠାଇଥିଲେ। ଆର୍ଚରଙ୍କ ଘାତକ ଗତି ଏବଂ ଟଙ୍କର ଚମତ୍କାର ବାଉନ୍ସ ଓ ଭେରିଏସନ୍ ଆଗରେ ଭାରତୀୟ ବ୍ୟାଟରମାନେ ଆତ୍ମସମର୍ପଣ କରିଦେଇଥିଲେ। ଏ ଦୁଇ ଜଣ ମିଶି ସାତୋଟି ୱିକେଟ୍ ଶିକାର କରିଥିଲେ। ଟପ୍ ଅର୍ଡରର ବିଫଳତା ଅନ୍ୟ ଏକ କାରଣ ଆପଣ କହିପାରିବେ। ବଡ଼ ସ୍କୋରକୁ ପିଛା କରିବା ବେଳେ ଦଳକୁ ଏକ ଭଲ ଆରମ୍ଭର ଆବଶ୍ୟକତା ଥିଲା, କିନ୍ତୁ ଅଭିଷେକ ଶର୍ମା 10ରେ ଏବଂ ବୈଭବ ସୂର୍ଯ୍ୟବଂଶୀଙ୍କ ସହିତ ଇଶାନ କିଶାନ 13 ରନ୍ରେ ଓ ଅଧିନାୟକ ଶ୍ରେୟସ ଆୟର 5 ରନ୍ରେ ଆଉଟ୍ ହୋଇଯିବା ଫଳରେ ଦଳ ପ୍ରାରମ୍ଭିକ ଝଟକାରୁ ଆଉ ବାହାରି ପାରିନଥିଲା। ଚତୁର୍ଥ କାରଣ, ଖରାପ ସଟ୍ ଚୟନ ଏବଂ ଚାପ। ରନ୍ ରେଟ୍ର ଚାପରେ ଭାରତୀୟ ବ୍ୟାଟରମାନେ ଅତି ଦାୟିତ୍ୱହୀନ ଭାବରେ ବଡ଼ ସଟ୍ ଖେଳିବାକୁ ଚେଷ୍ଟା କରି ୱିକେଟ୍ ଫିଙ୍ଗିଦେଲେ। ତେବେ କ୍ରିଜ୍ରେ ରହି ସିଙ୍ଗଲ୍ସ, ଡବଲ୍ସ ନେଇ ପାର୍ଟନରସିପ୍ ଗଢ଼ିବାକୁ କେହି ହେଲେ ଚେଷ୍ଟା କରିନଥିଲେ। ଫର୍ମ ଏବଂ ଚୟନକୁ ପରାଜୟର ଆଉ ଏକ କାରଣ ଆପଣ କହିପାରିବେ। ବିଦେଶ ମାଟିରେ ଖେଳିବା ବେଳେ ଏହି ପରାଜୟ ଭାରତର ବ୍ୟାଟିଂ ଗଭୀରତା ଏବଂ କ୍ଷମତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦଳର କମ୍ବିନେସନ୍ ଏବଂ ଭଲ ଗତି ସହିତ ବାଉନ୍ସ ଥିବା ପିଚ୍ରେ ଭାରତୀୟ ଖେଳାଳିଙ୍କ ଦୁର୍ବଳତା ପୁଣି ଥରେ ପଦାରେ ପକାଇ ଦେଇଛି। ଏବେ ସିରିଜ୍ ବଞ୍ଚାଇବା ପାଇଁ ଭାରତ ଆଗରେ କଠିନ ଚ୍ୟାଲେଞ୍ଜ। ଏହି ବିଜୟ ସହିତ 5 ମ୍ୟାଚ୍ ବିଶିଷ୍ଟ ଏହି ଟି20 ସିରିଜ୍ରେ ଇଂଲଣ୍ଡ 2-0ରେ ଆଗୁଆ ରହିଛି। ଏବେ ଭାରତ ପାଇଁ ସିରିଜ୍ ବଞ୍ଚାଇବା ଏବଂ ହ୍ୱାଇଟ୍ ୱାଶ୍ରୁ ରକ୍ଷା ପାଇବା ପାଇଁ ଆଗାମୀ ମ୍ୟାଚ୍ଗୁଡ଼ିକ ଜିତିବା ବହୁତ ଜରୁରୀ।